ଏମିତି କଲର୍ ହିଁ ବିକ୍ରି ହୁଏ।
Thank you. Something beautiful colour ଦେଇକି ସେମାନେ କରିଛନ୍ତି। ଆଉ ପଛରେ ଚର୍ଚ୍ଚଟା ଅଛି। ଆସିଲା ବେଳେ ଆମେ କଥା ହଉଥିଲୁ ନା କି ୱେଦର କ'ଣ ହବ କିଛି କହିହେବନି। ଆମେ ଯେତେବେଳେ ବେଲଗ୍ରେଡ଼ରୁ ବାହାରିଥିଲୁ ଖରା ଥିଲା, ଦେଖ ଏଇଠି ପହଞ୍ଚିଲା ବେଳେ ବର୍ଷା ଷ୍ଟାର୍ଟ। ଆମେ କେମିତି ବୁଲିବୁ, କ'ଣ କରିବୁ, ଗଲା ପୁରା ଆଜି ବୁଲାରେ ଆଜି ପୁରା ବଟ୍ ଲାଗିଗଲା।
ଆସ ଦେଖ କ୍ରିସମାସ ଟ୍ରି।
ହଁ।
ମୁଁ ଯୋଉଟା କୁହେ କି ପ୍ଲାଷ୍ଟିକ।
ଅନ୍ୟ ମୁଁ ଅନ୍ୟକୁ ସବୁବେଳେ କ୍ରିସମାସ୍ ଟ୍ରି ବହୁତ ଭଲ ଲାଗେ ସବୁବେଳେ। ସେ ସେଇ ଯୋଉଟା ଅଛି ନା।
ମୁଁ ଯେବେ ୟୁରୋପ ଆସିନଥିଲି, ଆଶୁତୋଷ ସବୁବେଳେ ଆସିବ, ମୋତେ ଭିଡ଼ିଓ କଲ୍ କରିକି ଦେଖାଏ, ମାନେ ଦେଖ ସ୍ନୋ ପଡ଼ିଥାଏ, ମୁଁ ସବୁ ଦେଖାଏ। ମୋତେ ବହୁତ ଇଚ୍ଛା ହୁଏ କି ମୁଁ ଆସିଲେ ପୁରା ମାନେ ଦେଖିବି କେମିତି ଥାଏ। ଗୋଟେ ଏବେ ଦେଖୁଛି ମାନେ ବହୁତ ବଢ଼ିଆ ଲାଗୁଛି।
କେମିତି ଥାଏ। ତାକୁ ସେ ସବୁବେଳେ କହୁଛି ନା ପ୍ଲାଷ୍ଟିକ୍ ଟ୍ରି, ପ୍ଲାଷ୍ଟିକ୍ ଟ୍ରି। ମୁଁ କହିଲି ପ୍ଲାଷ୍ଟିକ୍ ଟ୍ରି।
ପ୍ଲାଷ୍ଟିକ ଭଳି ତ ପୁରା ଲାଗୁଛି।
ହଁ, ଲାଗେ, ବାକି ପ୍ଲାଷ୍ଟିକ୍ ଟ୍ରି ନୁହେଁ।
ନାଇଁ, ପ୍ଲାଷ୍ଟିକ ନୁହଁଟା ତ ମୁଁ ଜାଣିଛି ନା ପ୍ଲାଷ୍ଟିକ ନୁହଁ, ବଟ୍ ପୁରା ଲାଗେ ପ୍ଲାଷ୍ଟିକ।
ସେ ଅଙ୍କଲ ଆମକୁ ଦେଖୁଛନ୍ତି, ଆମେ ବ୍ଲଗିଂ କରି କରି ଯାଉଛୁ, ଅଙ୍କଲ ଦେଖୁଛନ୍ତି ଆମକୁ। ନା କହୁଛି ସେଇଟା ହେଲା ଯୋଉ କ୍ରିସମାସ୍ ଟ୍ରି ଅଛି ନା, ସେଇଟା ହେଲା ପ୍ଲାଷ୍ଟିକ୍ ଟ୍ରି।
ମାନେ ମୁଁ ଏଇଟା କହୁଛି କି ଦେଖ, ଦିଟା କଲର ଅଛି, ସେଇ କଲରଟା ମୁଁ ପ୍ଲାଷ୍ଟିକ କେବେ ବି କୁହେନି, ଏଇଟା ହିଁ ପ୍ଲାଷ୍ଟିକ।
ହଉ ଠିକ୍ ଅଛି, ଯାଇକି ଟଚ୍ କରି ଦେଖା ତ।
ଆମ ସେଠି ବି ଆଶୁତୋଷ ଦେଖିଥିବୁ ସବୁ ବିକ୍ରି ହୁଏ ତ ଏମିତି କଲର ହିଁ ବିକ୍ରି ହଉଥାଏ।
କହୁଛି ହଁ, ଏମିତି କଲର୍ ହିଁ ବିକ୍ରି ହେଉଥାଏ।
ଏଇଟା ବସ୍ ଷ୍ଟପ୍ ଅଛି, ଏଠି ବସ୍ ନେଇକି ଯିବୁ।
ଲୋକମାନେ ସବୁ ୱେଟ୍ କରିଛନ୍ତି ନା ସେଇଠି, କେମିତି ଯିବା ଆମେ ଏବେ? ଏବେ ସାଙ୍ଗେ ସାଙ୍ଗେ ବର୍ଷା ହଉଥିଲା, ପୁଣି ସାଙ୍ଗେ ସାଙ୍ଗେ ଖରା ଷ୍ଟାର୍ଟ ହେଇଗଲା।
ଦିଟା ଆଶୁତୋଷ ଏଇଟା।
Thank you. ଆମେ ଏବେ ଯାଉଛୁ ଦୁନାଭସ୍କା ଷ୍ଟ୍ରିଟ୍, ଆଉ ସେଠି ଷ୍ଟ୍ରିଟ୍ ଅଛି ପୁରା।
ଦୁନାଭସ୍କା ଯୋଉଟା ଅଛି ନା, ସେଇଟା ସିଟି ସେଣ୍ଟରଟା ହିଁ ଅଛି ନୋଭି ସାଦର।
ଆଉ ସେଠି ଗୋଟେ ବହୁତ ବଢ଼ିଆ ଚର୍ଚ୍ଚ ଅଛି, ଆଉ ପ୍ଲସ୍ ପୁରା ସେ ଯୋଉ ସିଟିର ଭାଇବ୍ସଟା।
କଲରଫୁଲ ପୁରା କଲରଫୁଲ ବିଲ୍ଡିଂ ଅଛି, ତାର ଆର୍କିଟେକ୍ଚର ବି ବହୁତ ବଢ଼ିଆ ଅଛି। ସେଇଟା ସିଟି ନା ବହୁତ ଛୋଟ ଅଛି, ନିଟ୍ ଆଣ୍ଡ କ୍ଲିନ୍।
ଦେଖ।
ଏଇଟା ଆମେ ଏଣ୍ଟ୍ରି କଲୁ।
ସେ ରିଭର ବି ଅଛି ପୁରା।
ଏଇଟା ଯୋଉ ରିଭରଟା ଦେଖୁଛନ୍ତି, ଏଇଟା ହେଲା ଡାନ୍ୟୁବ ରିଭର। ପୁରା ସର୍ବିଆରେ ଯୋଉ ରିଭରଟା ଅଛି, ସେଇଟା ହେଲା ଡାନ୍ୟୁବ ରିଭର।
ପୁରା ସବୁଆଡ଼େ ଯାଇଛି ଏଇଟା।
ଏଇଟା।
ପୁରା ସବୁ ସିଟିକୁ ଟଚ୍ କରୁଛି, ସବୁ ପ୍ରାଇମ୍ ଲୋକେସନକୁ ଟଚ୍ କରୁଛି ଏଇଟା।
ବହୁତ ପୁରୁଣା ସିଟିଟା ନା ସେଟା।
ବହୁତ ପୁରୁଣା। ଏବେ ଆମେ ଯେଉଁଟା ଆସିଥିଲୁ ଦାନୁଭସ୍କା, ସେଇଠୁ ଆମେ ଓହ୍ଲେଇ ପଡ଼ିଲୁ। ବାକି ତାଙ୍କର ଗୋଟେ ଭଲ ଲାଗିଲା ମୋତେ, ତାଙ୍କ ବସ୍ ଡ୍ରାଇଭର ମାନେ ବହୁତ ସ୍ମୁଥଲି ଚଲାଉଛନ୍ତି। ଆଉ ଯେତେବେଳେ ପୁରା ବସ୍ରେ କେହି ନଥିବେ, କେବଳ ଡ୍ରାଇଭର ହିଁ, ନା କଣ୍ଡକ୍ଟର ଅଛି ନା କେହି ଟିକେଟିଂ କରିବା ପାଇଁ କେହି ଲୋକ ଅଛନ୍ତି। ସେ ଡ୍ରାଇଭର ହିଁ ଟିକେଟ୍ କରିବ, ସେ ଡ୍ରାଇଭର ହିଁ ଲୋକ ଚଢ଼େଇବ, ଲୋକ ଓହ୍ଲେଇବ, ସବୁ ସେ ଗୋଟିଏ ଲୋକ ହିଁ କରୁଥିବ। ଆଉ
ଲାଷ୍ଟରେ ସବୁ ଓହ୍ଲେଇଲା ପରେ ବି ପୁରା ସ୍ମାଇଲ୍ ଦେଇ ଯେମିତି କରନ୍ତି, ସେଟା ଭଲ ଲାଗେ।
ହଁ, ଜଣେ ଲୋକ ଚଢ଼ିଲେ ବି ନା ତାକୁ ସ୍ମାଇଲ୍ ଦେଇ କଥା ହେବା, ସବୁ ଲୋକଙ୍କୁ ପୁରା ପରଫେକ୍ଟଲି ସେ ଡିଲ୍ କରୁଥିବ। ସୁନ୍ଦର ଲାଗୁଛି। ଆମେ ଯାଉଛୁ ଏବେ ସେଇ ଚର୍ଚ୍ଚ ପାଖକୁ।
ବଢ଼ିଆ ଲାଗୁଛି ନା? ଏଇ ସିଟିଟା ମୁଁ ଆସିବାକୁ କହିଥିଲି ଆଶୁତୋଷ ତା କାମରେ ଏଇ ସିଟିକୁ ଆସେ, ବଟ୍ କେବେ ବି ମତେ ଆଣିନି ଆଜି ଯାଏ।
ହଁ, ବଢ଼ିଆ ଲାଗୁଛି। ଏଇଟା ଅନ୍ୟର ପ୍ରିଫରେନ୍ସ ଥିଲା ଏଇଠି ଆସିବା ପାଇଁ। ବାକି ବଢ଼ିଆ ଲାଗୁଛି।
ଟ୍ୟାକ୍ସି ଗୁଡ଼ା ଅଛି ପୁରା।
Wow, this is something beautiful.
ତୁ ତ ଅଛୁ ସେଠି, ରହ ମୁଁ ଜୁମ୍ କରିକି ଦେଖାଏ। ହଁ,
ଦେଖା ଏଇଟା ବଢ଼ିଆ ଲାଗୁଛି। ସେଇଠି ଦେଖିପାରୁଥିବେ ପୁରା। ଆମେ ସେଇଠିକି ବି ଯିବୁ। ୱାଓ, କେତେ ବଢ଼ିଆ ଅଛି ଦେଖ ବିଲ୍ଡିଂ ଗୁଡ଼ା, ଦେଖ କେତେ କଲରଫୁଲ ଅଛି।
ଏଇଠୁ ଷ୍ଟାର୍ଟ ହେଇଗଲା ସେ ଯୋଉ ଷ୍ଟ୍ରିଟଟା ଆମେ ଆସିଥିଲୁ।
ସେଇଟା ଦେଖ, ବିଲ୍ଡିଂର ଏଇଟା ଗୋଟେ କଲର ନା, ତା ପାଖ ବିଲ୍ଡିଂ ଦେଖ। ଲୋକ ଏଠି କେତେ ପପକର୍ନ ଖାଉଛନ୍ତି ରେ।
ଆଉ ପପକର୍ନ ତ ପୁରା ସବୁ ଜାଗା। ୱାଓ।
ଅଧିକ ଭଲ ଲାଗୁଛି କି ସବୁ ବିଲ୍ଡିଂରେ ଗୋଟେ ଅଲଗା ଅଲଗା କଲର ରଖିଛନ୍ତି। It's really good initiative by the government.
ଆଉ
କେମିତି ଲାଗୁଛି ସାଙ୍ଗମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଫୁକେଟରେ ଆମେ ଏମିତି ଗୋଟେ ସେମ୍ ଷ୍ଟ୍ରିଟ୍ ଦେଇ ହଁ।
ଫୁକେଟ ଗୋଟେ ସିଟି ଅଛି, ହଁ। ସେ ଷ୍ଟ୍ରିଟଟା ପୁରା ଓଲ୍ଡ ଷ୍ଟ୍ରିଟ୍ ଯୋଉଟା, ସେ ବି ପୁରା ଏକ୍ଜାକ୍ଟ ଏମିତି ହିଁ ପୁରା ଲାଇଟ୍ କଲର ସବୁ।
ହଁ, କ'ଣ ସେ ଜାଗା ନାଁଟା? Old street.
Old street, Phuket old street.
ହଁ, Same ପୁରା ଏମିତି ବିଲ୍ଡିଂର ସବୁ ଅଲଗା ଅଲଗା କଲର ଦେଇକି ସେମାନେ କରିଛନ୍ତି।
ଆମେ ଆଶୁତୋଷ ମୁଁ ଆସିଲା ବେଳେ କଥା ହଉଥିଲୁ, ୟୁଟ୍ୟୁବ ନା ସବୁ କରିବା କଥା। କୋଉ ଜାଗାକୁ ଆମେ ଯାଉଛେ ନା, ତାର ଗୋଟେ ମେମୋରି ଆମ ପାଖରେ ରହିବ ତ।
ହଁ, ରାଇଟ୍, କି ଆମେ ବୁଢ଼ା ହେଲା ପରେ ଆମେ ଆମର ପିଲାମାନଙ୍କୁ ବି ଦେଖେଇ ପାରିବା କି ଆମେ କେଉଁ କେଉଁ ଯାଇଛୁ। ଆଟଲିଷ୍ଟ ଆମ ମେମୋରି ତ ରହିପାରିବ। ଆର୍ନିଂ କରିବା ନ କରିବା ସେଇଟା ଗୋଟେ ସେପାରେଟ୍ ଜିନିଷ, ବାକି ଆମ ମେମୋରି ତ ରହିବ। ଚલો, ମୋର ଆଉ ଗୋଟେ କଥା କହିବାର ଥିଲା ସମସ୍ତଙ୍କୁ ଏ ଭିଡ଼ିଓରେ କି ଦେଖ, ମାନେ ସବୁ ଟୁରିଷ୍ଟ ଡେଷ୍ଟିନେସନକୁ ନା ଆମ ଗଭର୍ଣ୍ଣମେଣ୍ଟ ଯଦି ପ୍ରପର୍ ୱେରେ ମେଣ୍ଟେନ୍ କରିପାରିବ, ସେଇଟା ଆମେ ବହୁତ ଭଲ ରେଭିନ୍ୟୁ ଜେନେରେଟ୍ କରିପାରିବା। ତ ଏଇଠି ଦେଖ କି କେତେ ୱେଲ୍ ମେଣ୍ଟେନ୍ ଅଛି। ସେମାନେ ତାଙ୍କ ଷ୍ଟ୍ରିଟ୍ ହଉ, ତାଙ୍କ ସାଇଡ଼୍ ଦୋକାନ ଗୁଡ଼ାକ ବି ହଉ, ତାଙ୍କ ଲୋକମାନେ ହଉ, କେତେ ବଢ଼ିଆ ସେ ମେଣ୍ଟେନ୍ କରି ରଖିଛନ୍ତି। କେହି ବି ଗୋଟେ ଆସିବନି, ତାକୁ ବୁଲିବା ପାଇଁ ଭଲ ଲାଗିବ। ବାକି ଆମର ଯାଇଥିବ ତ ସାଇଡ଼୍ରେ ଗାର୍ବେଜ୍, ଅଳିଆ, ସେଠି ଲୋକମାନେ ତୁମକୁ ଥ୍ରେଟେନ୍ କଲେଣି, ଜବରଦସ୍ତି ଆସି ପୁସ୍ ସେଲ୍ କରୁଥିବେ କି ଏଇଟା ନେଇଯାଅ, ସେଇଟା ନେଇଯାଅ, ଏଇ ସୋଭିନିୟର ନେଇଯାଅ, ଏଇ ମାଳ, ଏଇ ହାର, ଏଇଠି ଭୋଗ। ତ ଏଇ ଜିନିଷକୁ ଯଦି ନା ଗଭର୍ଣ୍ଣମେଣ୍ଟ ଠିକ୍ ସେ ମ୍ୟାନେଜ୍ କରିପାରିବ, କଣ୍ଟ୍ରୋଲ୍ କରିପାରିବ ନା, ସବୁ ଟୁରିଷ୍ଟ ଡେଷ୍ଟିନେସନରୁ, ସବୁ ଟୁରିଷ୍ଟ ସ୍ପଟ୍ରୁ, ସବୁ ଟୁରିଷ୍ଟ ଡେଷ୍ଟିନେସନରୁ ବହୁତ ଭଲ ଗୋଟେ ରେଭିନ୍ୟୁ ଆମ ଇକୋନୋମିରେ ଆଡ଼୍ ହେଇପାରିବ ନା କ'ଣ ନା? ଆଉ ତା ଛଡ଼ା ଗଭର୍ଣ୍ଣମେଣ୍ଟ ତ ଛାଡ଼, ଲୋକମାନଙ୍କର ବି ଗୋଟେ ଆୱାରନେସ୍ ବହୁତ କମ୍ ରହୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିବି କି ସମସ୍ତେ ନିଜ ଲେଭେଲରେ ଆମେ ଚେଷ୍ଟା କରିବା, ଯେତିକି ଆମର ବି ଟୁରିଷ୍ଟ ଜାଗା ଅଛି ନା, ଯେତେବେଳେ ଆମେ ଯାଉଛେ ସେଇଟା ଆମେ କିଛି ନା କିଛି ନିଜ ଆଡ଼ୁ କିଛି ନା କିଛି ଇନିସିଏଟିଭ୍ ଆମେ ନେବା କି ନହେଲେ କାହାକୁ ସଜେଷ୍ଟ କରିବା କି ଏମିତି କର, ସେମିତି କରନି। ଯଦି କିଏ ବି ଗଭର୍ଣ୍ଣମେଣ୍ଟ ଅଫିସର ମାନେ କିଏ ବି ଦେଖୁଛନ୍ତି, ସେମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ। ଦେଖିପାରୁଥିବେ ଏଇଟା କେମିତି ଭ୍ୟୁ ଅଛି, ବହୁତ ବଢ଼ିଆ। ପଛରେ ଚର୍ଚ୍ଚଟା ଅଛି ଆଉ ଆମେ ଯାଉଛୁ ଯେଉଁଟା ମେନ୍ ଚର୍ଚ୍ଚଟା ଅଛି ଆଗରେ, ସେଇଟା ଯାଉଛୁ। କ'ଣ ଅଛି? ଦ ନ୍ୟୁ ମେରି ଚର୍ଚ୍ଚ।
ଆଉ ଏଇଠି ସେଟା ଫେମସ୍।
ନୋଭି ସାଦର ସେଇଟା ସବୁଠୁ ଫେମସ୍ ଚର୍ଚ୍ଚଟା। ଆଉ ଦେଖନ୍ତୁ, ଆଉ ଏଇଟା ହେଉଛି ମେନ୍ ଷ୍ଟ୍ରିଟ୍ଟା ଆଉ ଦି ସାଇଡ଼୍ରେ ପୁରା କ୍ୟାଫେ, ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ କ୍ୟାଫେ। ଲୋକମାନେ ବସିକି କ୍ୟାଫେରେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଆଜିକାଲି ଲୋକମାନଙ୍କୁ ନା ହାଇଜେନିକ୍ ପସନ୍ଦ। ସବୁ ଜିନିଷ କ୍ଲିନ୍ ଥିବା ଦରକାର। ଷ୍ଟ୍ରିଟ୍ଠୁ ନେଇକି, ଦୋକାନଠୁ ନେଇକି, ରେଷ୍ଟୁରାଣ୍ଟଠୁ ନେଇକି ସବୁ କିଛି କ୍ଲିନ୍ ଦରକାର।
ବଡ଼ ଅଛି ଷ୍ଟ୍ରିଟ୍।
ହେଲା, ଯେଉଁଟାକି ସେମାନେ ଏଇଠି ବହୁତ ସେଇଟାକୁ ପ୍ରାୟୋରିଟି ଦେଉଛନ୍ତି।